ସଞ୍ଜ ନଈ ରାତି ହେଲେ ଶୁଭୁଛି ବିକଟାଳ ଶବ୍ଦ। ଲୋକ ତ ଲୋକ, ମଶା ମାଛି ବି ଉଡୁନାହାନ୍ତି। ଚାରିଆଡ଼େ ନିଶବ୍ଦ ପରିବେଶ, ସୁନସାନ ଆଉ ଖାଁ ଖାଁ। ଅଶରୀରୀମାନଙ୍କର ଚିତ୍କାରରେ ଫାଟି ପଡୁଛି ଷ୍ଟେସନ। ପରିତ୍ୟକ୍ତ ଷ୍ଟେସନରେ ଘୁରି ବୁଲୁଛି ଭୂତ। କିଟମିଟି ଅନ୍ଧାର ରାତି, ଚାରିଆଡ଼େ ସୁନସାନ, ମୁହଁକୁ ମୁହଁ ଦିଶୁନଥାଏ। ଅଜଣା ଦିଗରୁ ଭାସି ଆସୁଛି ବିକଟାଳ ଶବ୍ଦ। କୁକୁରର ଚିତ୍କାର ଛାତିକୁ ଦୋହଲାଇ ଦେଉଛି। ବିଲୁଆମାନଙ୍କର ହୁକେ ହୁ ଶବ୍ଦ ଦେହ ଭିତରେ ଶିହରଣ ଖେଳେଇ ଦେଉଛି। ପେଚାମାନଙ୍କର ଲୋଲୁପ ଆଖି ଦେଖିଲେ ମନ ଭିତରେ ଭୟ ସଞ୍ଚାରୀ ହେଉଛି। ଷ୍ଟେସନର ଏହି ନିଶବ୍ଦ ପରିବେଶ ଦେଖିଲେ ସମସ୍ତଙ୍କ ଛାତି ଭୟରେ ଥରି ଉଠିବ। ଏସବୁ ଭିତରେ ଟ୍ରେନ୍ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗୁଥାଏ। ଟ୍ରେନରେ ବସୁଥିବା ଯାତ୍ରୀମାନେ ସମସ୍ତେ ଚୁପଚାପ ଏବଂ ନୀରବ ରହିଥାନ୍ତି। କାହା ପାଟିରୁ ବି କଥା ବି ଦିପଦ ବାହାରୁ ନଥାଏ। କଥା କହିବାକୁ ଚାହିଁଲେ ବି ଭୟରେ ପାଟି ଖନି ମାରି ଯାଉଥାଏ। ଟ୍ରେନରେ ବସିଥିବା ଛୁଆମାନଙ୍କୁ ମାମାନେ ପଣତ କାନିରେ ଘୋଡ଼େଇ ଦେଉଥାନ୍ତି। ଛୁଆମାନଙ୍କୁ ସିନା କାନିରେ ଘୋଡ଼େଇ ଦେଇ ଭୟରୁ ଦୂରେଇ ରଖନ୍ତି, ହେଲେ ନିଜ ମନ ଭିତର ଭୟକୁ ଅନୁଭବ କରୁଥାନ୍ତି। ଟ୍ରେନ୍ ଯେତେ ଯେତେ ଆଗକୁ ବଢ଼ୁଥାଏ, ଯାତ୍ରୀମାନେ ଟ୍ରେନ୍ର ଝରକା କବାଟ ଦେଇ ଚୁପଚାପ ବସୁଥାନ୍ତି। ରାତି ବଢ଼ିବା ସାଙ୍ଗକୁ ସେ ଭୂତିଆ ଷ୍ଟେସନ ସେତେ ମଧ୍ୟ ପାଖକୁ ପାଖକୁ ଆସୁଥାଏ। ଠିକ୍ ରାତି 10ଟା ବାଜିଥାଏ। ହଠାତ୍ ସେଇ ସମୟରେ ଟ୍ରେନ୍ଟି ଗୋଟେ ଜାଗାରେ ଅଟକିଗଲା ଆଉ କିଛି ସମୟ ପାଇଁ ଚାରିଆଡ଼େ ଧୂଆଁମୟ ହୋଇଗଲା। ସମସ୍ତେ କିଛି ସମୟ ପାଇଁ ଯେମିତି କ'ଣ ଗୋଟେ ଅଲଗା ଦୁନିଆରେ ହଜି ଯାଇଛନ୍ତି, ଯୋଉ ଦୁନିଆରେ ଖାଲି ଭୂତ ପ୍ରେତ ଆଉ ଅଶରୀରୀମାନଙ୍କର ରାଜ ଚାଲିଛି। ଯୁଆଡ଼େ ଚାହିଁବ ସିଆଡ଼େ ଖାଲି କ୍ଷତ ବିକ୍ଷତ ଅବସ୍ଥାରେ ସେହି କଦର୍ଯ୍ୟ କଦାକାର ଚେହେରା ସତେ ଯେମିତି ପାଖକୁ ଦୌଡ଼ି ଆସୁଛନ୍ତି ଆଉ ଲୋକମାନଙ୍କୁ କିଲବିଲ କରି ଖାଇଯାଉଛନ୍ତି। ହେଲେ ଏସବୁ କେବଳ ଲୋକମାନଙ୍କର ମନର ଭାବନା ଥିଲା। ଆଉ କିଛି ସମୟ ପରେ ଟ୍ରେନ୍ଟି ପୁଣି ପୂର୍ବ ଭଳି ଚାଲିବାକୁ ଲାଗିଲା। କିନ୍ତୁ ଏସବୁ କଥା ଶୁଣି ଆପଣମାନେ ନିଶ୍ଚୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ, ଟ୍ରେନରେ ଯାତ୍ରା କରିବା ସମୟରେ ଏପରି ଭୟ ଜାତ ହେବା ପଛରେ କାରଣ କ'ଣ? ହଁ ଦର୍ଶକ ବନ୍ଧୁ, ଏ ଘଟଣା ଆଜିର ନୁହେଁ। ଏ ଘଟଣା ହେଉଛି 42 ବର୍ଷ ତଳର। 42 ବର୍ଷ ହେବ ଏହି ଷ୍ଟେସନ ଏପରି ଭାବରେ ଭୂତକୋଠି ପରି ପଡ଼ି ରହିଛି। ଏଠାକୁ ଯିବାକୁ ରେଳ କର୍ମଚାରୀମାନେ ସାହସ ମଧ୍ୟ କରନ୍ତି ନାହିଁ। ଏହା ସହ ଏଠାରେ କୌଣସି ଟ୍ରେନ୍ ମଧ୍ୟ ରହେ ନାହିଁ, କାହିଁକି ନା ଏହି ରେଳ ଷ୍ଟେସନକୁ ହଣ୍ଟେଡ୍ ରେଳ ଷ୍ଟେସନ ଭାବରେ ଘୋଷଣା କରାଯାଇଛି। ଏପରି ଏକ ଭୂତିଆ ଷ୍ଟେସନ ପଶ୍ଚିମବଙ୍ଗର ପୁରଲିଆ ଜିଲ୍ଲାରେ ଏକ ବେଗୁନକୋଡ଼ା ଷ୍ଟେସନ ଭାବେ ନାମିତ କରାଯାଇଛି। ଏ ନାଁ ଆପଣମାନେ ପୂର୍ବରୁ ନିହାତି ଶୁଣିଥିବେ, ଯାହାର ନାଁ ଶୁଣିଲେ ସାଧାରଣତଃ ଲୋକମାନେ ଭୟଭୀତ ହୋଇଯାଆନ୍ତି। ଆଉ ଏହି ଷ୍ଟେସନ ଦେଇ ଯାତ୍ରୀମାନେ ଯିବାବେଳେ ଭାରି ସତର୍କତାର ସହ ଯାତ୍ରା କରନ୍ତି। ଆଉ ଏ ଷ୍ଟେସନ ପାଖେଇ ଆସିଲେ ଯାତ୍ରୀମାନେ ଭୟରେ ଆକ୍ତା ମାକ୍ତା ହୋଇଯାଆନ୍ତି। ଆଉ ଏହି ଷ୍ଟେସନରେ ରାସ୍ତା କେବେ ସରିବ ତାର ପ୍ରମାଦ ଗଣୁଥାନ୍ତି। ଆଉ ଷ୍ଟେସନ ପାର ହୋଇଗଲା ପରେ ଯାତ୍ରୀମାନେ ଶାନ୍ତିରେ ଦୀର୍ଘ ନିଶ୍ୱାସ ମାରନ୍ତି, କାରଣ ଭାରତୀୟ ରେଳବାଇ ରେକର୍ଡରେ 10 ହଣ୍ଟେଡ୍ ଷ୍ଟେସନ ତାଲିକାରେ ଏହି ଷ୍ଟେସନ ମଧ୍ୟ ସାମିଲ ରହିଛି। ରାତି ବେଳା ତ ଦୂରର କଥା, ଦିନ ବେଳା ବି ଲୋକେ ଭୁଲରେ ଏହି ସ୍ଥାନକୁ ଯାଆନ୍ତି ନାହିଁ। ଏହି ଷ୍ଟେସନକୁ ନେଇ ବିଶ୍ୱାସ କରାଯାଏ ଯେ ବହୁ ବର୍ଷ ପୂର୍ବେ ଏଠାକାର ଷ୍ଟେସନ ମାଷ୍ଟର ଏଠାରେ ଭୂତ ଦେଖିଥିଲେ ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ରେଳ ଧାରଣା ଉପରେ ଜଣେ କେହି ଧଳା ଶାଢ଼ୀ ପିନ୍ଧି ଚାଲୁଥିବାର ଷ୍ଟେସନ ମାଲିକ ଦେଖିବାକୁ ପାଇଥିଲେ। ଆଉ ଏହି କଥା ସ୍ଥାନୀୟ ଅଞ୍ଚଳରେ ଏମିତି ଖେଳି ଯାଇଥିଲା ଯେ ଲୋକମାନେ ଭୟରେ ଏଠାକୁ ଯିବା ଆସିବା କରିବା ବନ୍ଦ କରିଦେଇଥିଲେ। ହେଲେ ଘଟଣାର ତଦନ୍ତ ପରେ ଜଣାପଡ଼ିଲା କି ଏହି ଷ୍ଟେସନ ବନ୍ଦ ରହିବା ପଛରେ ସ୍ଥାନୀୟ ଲୋକମାନଙ୍କର ଭୂମିକା ବେଶ ଅଧିକ ରହିଥିଲା। ସେମାନେ ବୁଦା ମୂଳରେ ବସି ଏପରି ବିକଟାଳ ଶବ୍ଦ କରି ଲୋକମାନଙ୍କୁ ଭୟଭୀତ କରାଉଥିଲେ। ଆଉ ଏଠାରେ ଚୋର ଆଉ ଲୁଟେରାମାନଙ୍କର ପ୍ରାଦୁର୍ଭାବ ମଧ୍ୟ ଢେର ଅଧିକ ରହୁଥିଲା। ତେଣୁ ଲୋକମାନେ ଏହି ସ୍ଥାନକୁ ଯିବାକୁ ଭୟ କରୁଥିଲେ। ତଥାପି ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଷ୍ଟେସନ ଆଜି ବି ହଣ୍ଟେଡ୍ ଷ୍ଟେସନ ନାମରେ ଜଣାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ବିଜ୍ଞାନ ଯୁଗରେ ଭୂତ ପ୍ରେତକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଶା କରୁଛୁ ଏହିଭଳି ଷ୍ଟୋରି ଆପଣଙ୍କୁ ଆଗାମୀ ଅଧ୍ୟାୟରେ ପୁଣି ଶୁଣାଇଯିବୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.